ଦର୍ଶକ ବନ୍ଧୁ, ଯିଏକି ଛେଳି ଫାର୍ମ କିମ୍ବା ଯେକୌଣସି ଫାର୍ମ କରିବା ମାନେ ସେ ବି ନୁହଁ ଯେ କି ଜଙ୍ଗଲରେ ମଧ୍ୟ ଦେଶୀ ଛେଳି ଆମର ଚରୁଛନ୍ତି। ଦେଖନ୍ତୁ, ଇଏ ଆମର ଭାଇ ଆମର ଜଙ୍ଗଲରେ ଦେଶୀ ଛେଳି ଚରାଉଛନ୍ତି। ତ ଭାଇ, ଏଇ ଯେଉଁ ଜାଗା ଆମର କେଉଁ ଜାଗା?
ଏଇଠି ଆମର କୟାନାଳି ଜାଗା।
କୟାନାଳି, ଏ କେଉଁ ଜିଲ୍ଲା?
ଆମର ଏଇଟା ଜିଲ୍ଲା ହେଉଛି ଢେଙ୍କାନାଳ।
ଆଜ୍ଞା, ତ ଆପଣଙ୍କ ନାଁ?
ବିଦ୍ୟାଧର ସାହୁ।
ଠିକ୍ ଅଛି। ତ ବିଦ୍ୟାବାବୁ, ଏଇ ଯେଉଁ ଆପଣ ଯେଉଁ ଛେଳି ଆପଣ ରଖିଛନ୍ତି, କେତେ ଛେଳି ରଖିଛନ୍ତି?
ଆମର 80ଟା ଖଣ୍ଡେ ସାନ ବଡ଼ିକି ଅଛନ୍ତି।
80ଟା ଛେଳି। ତ ଯେଉଁ ଦେଶୀ ଯେଉଁ ଛେଳି ଆପଣ 80ଟା ଛେଳି ରଖିଛନ୍ତି, ଯେ କି ତା ଭିତରୁ କ'ଣ କେଉଁଟା ଆମର ଦେଶୀ ଛେଳି ନା ନାଇଁ ଏଇଟା କିଛି ହାଇବ୍ରିଡ୍ ଛେଳି?
ହାଇବ୍ରିଡ୍ ଅଛନ୍ତି, ଦେଶୀ ଅଛନ୍ତି।
ମିଶା ରହୁଛି, କ୍ରସ୍ ବ୍ରିଡ୍ ରହୁଛି। ତ ଏଇ ଯେଉଁ ଦେଶୀ ଛେଳି ଆପଣ ରଖିଛନ୍ତି, ପ୍ରାୟତଃ ଆପଣ ତାକୁ ଚରେଇବାକୁ ନିଅନ୍ତି ନା ଆଙ୍କ ପାଇଁ କିଛି ଖାଇବା କିଛି ରଖିଛନ୍ତି?
ନାଇଁ ଯେ, ଆଉଛି ଆମର ଏଠି ଡାଳ ଫାଳ ଯାଉଛି ଖାଇବାକୁ, ଏଠି ଜଙ୍ଗଲ ଆସୁଛନ୍ତି ଚରିବାକୁ।
ଠିକ୍ ଅଛି। ଏଇ ଯେଉଁ ଗୁହାଳଟା ଆପଣ କିଛି ସରକାରୀ ସହାୟତାରେ ଗୁହାଳ ଆପଣଙ୍କୁ ମିଳିଛି?
ନାଇଁ, ଆମର ରେକର୍ଡ ଜାଗାରେ ଯୋଉ ଗୁହାଳ ହେଇଛି ନା ଆଉ।
ଠିକ୍ ଅଛି। ଏଇ ଯେଉଁ ଜଙ୍ଗଲରେ ଆମର ଏ ଚରି ବୋଲି ଦେଖନ୍ତୁ କେତେ ଗ୍ରୋଥ ହେଇଛି। ଦେଖନ୍ତୁ, ଯେ ଦେଶୀ ଛେଳି ଭଲ ଗ୍ରୋଥ ବି ହେଇଛନ୍ତି ଦେଶୀ ଛେଳିଙ୍କର। ତ ଭାଇ, ଏଇ ଯେଉଁ ଦେଶୀ ଛେଳି ଆପଣ ରଖିଛନ୍ତି, ଯେ କି କିଛି ଏଥିରୁ ଆପଣଙ୍କୁ ଲାଭବାନ ହେଉଛି ନା ନାହିଁ କିଛି?
ହଁ, ଲାଭବାନ, ଆଉ ଛେଳି ରଖା ଲାଭବାନ ହବନି?
ଠିକ୍ ଅଛି। ତ ଏଇ ଯେଉଁ ଗୋଟେ ଦେଶୀ ଛେଳି, ମାଇ ଛେଳି ଆମର ଏ ବର୍ଷକୁ ତଥାପି କେତେ ଥର ଆପଣ ଛୁଆ ଦିଏ?
ଆମର 13 ମାସରେ, 14 ମାସରେ ଆମର 2ଟା ଛୁଆ ହବ ଏଥର।
ଦୁଇଥର ଛୁଆ ତଥାପି ପ୍ରାୟତଃ ଦେଶୀ ଛେଳି ପ୍ରାୟତଃ କେତୋଟି ଛୁଆ ଏକାଥରକେ ହୁଏ, ଗୋଟେ ନା ଦୁଇଟା?
14 ମାସରେ 2ଥର ହବ। କୋଉଟା 2ଟା ହବ, କୋଉଟା 3ଟା ହବ, କୋଉଟା ଗୋଟେ କଁଳେଇବ।
ସେମିତି କିଛି ମାନେ ନାହିଁ।
ନାଇଁ, ମାନେ ନାହିଁ।
ଠିକ୍ ଅଛି। 80ଟି ଛେଳି ରଖିଛନ୍ତି, ଯେ କି ଆପଣଙ୍କୁ ଯେଉଁ ବର୍ଷକୁ କେତେ କ'ଣ ଇନକମ୍ ହେଇଯାଉଛି?
ବର୍ଷକୁ ଲକ୍ଷେ ପରେ ଆମର ହେଉଛି।
ବର୍ଷକୁ ଟଙ୍କା ଲକ୍ଷେ?
ଲକ୍ଷେ ହେଉଛି।
ବର୍ଷକୁ ବର୍ଷ ପୁରା ଲାଗି ରହୁଛି।
ହଁ।
ଆପଣଙ୍କର ଆପଣ ଯେଉଁ ରଖୁଛନ୍ତି ଛେଳି, କେତେବେଳକୁ ଏଇ ଜଙ୍ଗଲରୁ ଯାଉଛନ୍ତି?
ଜଙ୍ଗଲରେ ଏଇ ତ ଶୀତ ଦିନଟା ହେଲେ ତ 4ଟା ବସିକି ଯାଉଛନ୍ତି, ନହେଲେ ଖରା ଦିନ ହେଲେ 2 ବେଳା ହେଉଛନ୍ତି, ଆଉ କ'ଣ।
ଠିକ୍ ଅଛି। ତାପରେ ଘରେ ଆପଣ କ'ଣ କିଛି ଖାଇବା ସିଷ୍ଟମ ତାଙ୍କୁ ରଖିଛନ୍ତି?
ନାଇଁ।
ପାଣି କୁଣ୍ଡା କ'ଣ
ଖାଇବା ଖାଲି ତୋରାଣୀ ଗଲେ ପିଇବେ, କ'ଣ?
ଦାନା ସିଷ୍ଟମ କିଛି ନାହିଁ?
ଦାନା କ'ଣ ଯୋଉ ଛତା ଯୋଉଟା ମିଶିକି ପିଇବ।
ଠିକ୍ ଅଛି। ତ ଭାଇ ଜଙ୍ଗଲରେ ମଧ୍ୟ ରଖି ଯେ କି ଚାଷ କରି ଲକ୍ଷାଧିକ ଟଙ୍କା ବର୍ଷକୁ କମାଉଛନ୍ତି। ଯେ କି ଖାଲି ଫାର୍ମ କରିଦେଲେ ହେବନି, ସବୁ ପ୍ରକାର ସିଷ୍ଟମରେ ବି ହେବ। ଜଙ୍ଗଲରେ ମଧ୍ୟ ରଖି ଭାଇ ଯେମିତି ଚଳାଉଛନ୍ତି, ଏମିତି ବହୁତ ଜାଗାରେ ମୁଁ ଦେଖିଛି ଜଙ୍ଗଲରେ ଦେଶୀ ଛେଳି ଆମର ରହି ବଢ଼ୁଛନ୍ତି। ତ ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଲେ। ରହୁଛି, ନମସ୍କାର।